ସମସ୍ତଙ୍କୁ ନମସ୍କାର। ସୌରପୁଚ୍ଛ ନାମରେ ଜଣେ ବଣିକ ଥରେ ବୁଦ୍ଧଦେବଙ୍କ ପାଖକୁ ଆସିଲେ। କହିଲେ, ଭଗବାନ, ମୋ ପାଖରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଅଛି ଆଉ ବହୁତ ଅଳଙ୍କାର ଅଛି, ତାକୁ ଆପଣ ସ୍ୱୀକାର କରନ୍ତୁ, ଅନ୍ୟର ସେବାରେ ଲଗାନ୍ତୁ। ବୁଦ୍ଧଦେବ କିଛି କହିଲେନି, ସେଇଠା ସ୍ଥାନ ଛାଡ଼ି ଚାଲିଗଲେ। ଆଉ କିଛି ଦିନ ଏଇ ଭିତରେ ଅତିବାହିତ ହେଇଯାଇଛି। ପୁଣି ଥରେ ଦିନେ ବୁଦ୍ଧଦେବ ବସିଛନ୍ତି, ସୌରପୁଚ୍ଛ ପୁଣି ତାଙ୍କ ପାଖକୁ ଆସିଲେ ଆଉ କହିଲେ, ଭଗବାନ, ମୋ ପାଖରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଉ ବହୁତ ଗୁଡ଼ିଏ ଅଳଙ୍କାର ଅଛି, ତାକୁ ସ୍ୱୀକାର କରନ୍ତୁ ଆଉ ସେବାରେ ଲଗାନ୍ତୁ। ଏବେ ମଧ୍ୟ ବୁଦ୍ଧଦେବଙ୍କର କୌଣସି ଉତ୍ତର ନଥିଲା ଆଉ ବୁଦ୍ଧଦେବ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ବଡ଼ ଦୁଃଖୀ ହେଇଥିଲେ ସୌରପୁଚ୍ଛ। କହିଲେ, ଭଗବାନଙ୍କୁ ମୁଁ ଅର୍ପଣ କରିବା ପାଇଁ ଚାହିଁଲି, କିନ୍ତୁ ସେ ପଦେ କଥାବାର୍ତ୍ତା ମଧ୍ୟ ମୋର ସହିତ ହେଲେ ନାହିଁ। ବହୁତ ଦିନ ପରେ ଥରେ ଗୋଟେ, ଯେହେତୁ ସୌରପୁଚ୍ଛ ଭଗବାନ ବୁଦ୍ଧଙ୍କର ଅନୁଗାମୀ ଥିଲେ, ତାଙ୍କର ଭକ୍ତ ଥିଲେ, ତ ଗୋଟେ ଧର୍ମ ସମ୍ମିଳନୀର ଆୟୋଜନ କରାଯାଇଛି। ତ ଧର୍ମ ସମ୍ମିଳନୀରେ ସମସ୍ତଙ୍କୁ ଖାଇବା ପାଇଁ ପରସା ଯାଇଛି। ସୌରପୁଚ୍ଛ ମଧ୍ୟ କାହାକୁ କିଛି ନ କହି ପରିଶ୍ରମରେ ଲାଗିଯାଇଛନ୍ତି। ପରିଶ୍ରମ କରିସାରିଲା ପରେ ଯେତେବେଳେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସୌରପୁଚ୍ଛ ଏକୁଟିଆ ମଧ୍ୟ ସବୁ ପରିଶ୍ରମ କରି କାମ କରୁଛନ୍ତି, ରଖୁଛନ୍ତି। ସେତେବେଳେ ବୁଦ୍ଧଦେବ ତାଙ୍କ ଆଗରେ ଆସି ଉଭା ହେଲେ ଆଉ ପଚାରିଲେ, ବତ୍ସ, ତୁମେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ରାମ ନେଇନ? ଆଉ ତୁମେ ଯେଉଁ ପ୍ରକାର ପରିଶ୍ରମ କରିଛ, ତାର ଫଳ ତୁମକୁ ନିଶ୍ଚିତ ଭାବରେ ବହୁତ ଭଲ ହିଁ ମିଳିବ। ତାଙ୍କର ଗୋଡ଼ ତଳେ ପଡ଼ିଯାଇଥିଲେ ସୌରପୁଚ୍ଛ ଆଉ କହିଥିଲେ, ଭଗବାନ, ମୁଁ ଆପଣଙ୍କୁ ଏତେ ଥର ପ୍ରଶ୍ନ ପଚାରିଲି ଆଉ ଅର୍ପଣ କରିବା ପାଇଁ ଚାହିଁଲି, କିନ୍ତୁ ଆପଣ କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ଆଜି ମୋ ପାଖରେ ଆଜି ଆସିକି ରାତିରେ ଏମିତି ଉଭା ହେଇଛନ୍ତି। ବୁଦ୍ଧଦେବ କହିଥିଲେ, ବତ୍ସ, ଭଗବାନ ଅର୍ଥ, ମାନ, ଧନ ଏସବୁକୁ ଦେଖନ୍ତିନି। ସେ ଦେଖନ୍ତି ଭାବନାର ସହିତ ଆମେ ଯେଉଁ ପରିଶ୍ରମ କରୁଛୁ, ଆମର ସେବା, ଆମର ସେବାର ଭାବନା, ଆମର ଯେଉଁ ମନରେ ଯେଉଁ ତାଙ୍କ ପ୍ରତି ଯେଉଁ ସମର୍ପଣ ଭାବ ରହିଛି, ତାକୁ ହିଁ ଭଗବାନ ସ୍ୱୀକାର କରନ୍ତି। ତେବେ ଆଜି ପାଇଁ ଏତିକି। ନମସ୍କାର।